ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଫାର୍ମାସିଷ୍ଟମାନଙ୍କର ସେବା ଅତୁଳନୀୟ। ସ୍ୱାସ୍ଥ୍ୟ କେନ୍ଦ୍ର ଓ ମେଡିକାଲ କଲେଜମାନଙ୍କରେ ଫାର୍ମାସିଷ୍ଟମାନେ ବହୁ ଗୁରୁଦାୟିତ୍ୱ ନିର୍ବାହ କରିଥାନ୍ତି। ସେମାନେ ତାଙ୍କର କାର୍ଯ୍ୟ ନିଷ୍ଠା ସହକାରେ କରିଥାନ୍ତି, କିନ୍ତୁ ସରକାର ତାଙ୍କୁ ଅଣଦେଖା କରୁଥିବାର ଅଭିଯୋଗ କରିଛନ୍ତି ଓଡ଼ିଶା ଫାର୍ମାସିଷ୍ଟ ସେବା ସଂଘ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ କରି ସଂଘ କହିଛି ଯେ ତାଙ୍କୁ ମୂଳ ଦରମାର ବୃଦ୍ଧି କରି ଗ୍ରେଡ୍ ପେ 2400 ସ୍ଥାନରେ 2800 ଟଙ୍କା କରିବାକୁ ଦାବି। ସିନିୟର ଫାର୍ମାସିଷ୍ଟକୁ ନିଜ ଜିଲ୍ଲାକୁ ବଦଳି ଫାର୍ମାସିଷ୍ଟ କ୍ୟାଡର ରେଜୁଲେସନ 1/1/2016 ପରିବର୍ତ୍ତେ 24/8/2013 ଠାରୁ ଲାଗୁ କରାଯାଉ, ଏଭଳି ଆଠଟି ଦାବି ଦେଇଛି ସଂଘ। ଯଦି ଏହିସବୁ ଦାବିଗୁଡ଼ିକ ଅଗଷ୍ଟ 31 ତାରିଖ ମଧ୍ୟରେ ସ୍ବାସ୍ଥ୍ୟ ବିଭାଗ ପୂରଣ ନ କରେ, ତାହେଲେ ସେପ୍ଟେମ୍ବର 1 ତାରିଖରୁ କାର୍ଯ୍ୟରେ ଅସହଯୋଗର ପନ୍ଥା ଅବଲମ୍ବନ କରାଯିବ ବୋଲି ଚେତାବନୀ ଦେଇଛି ଫାର୍ମାସିଷ୍ଟ ସେବା ସଂଘ।
ପେ ସମସ୍ତଙ୍କୁ ଦଉଛନ୍ତି, କିନ୍ତୁ ଆମେ ଆଜ୍ଞା ଏପର୍ଯ୍ୟନ୍ତ ଦୀର୍ଘ ଦିନ କେତେ ମାନେ 2016ରୁ ଆମେ ଏପର୍ଯ୍ୟନ୍ତ ସେଣ୍ଟ୍ରାଲ ପେ ପାଇଲୁ ନାହିଁ। ତ ଆମେ ତାପରେ ସରକାରଙ୍କୁ କହିଛୁ ଯେ ଆମେ 2 ବର୍ଷ ଚାକିରିର ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରଖିଛି ଯେ ତମେ 2 ବର୍ଷ ଚାକିରି ପରେ 9300 ଏବଂ ଗ୍ରେଡ୍ ପେକୁ 4200 କରାଯାଉ, ଆମେ ସେଇ ଡିମାଣ୍ଡକୁ ହିଁ ରଖିଛୁ। ଆମେ ଅଧିକ କିଛି ଆଜ୍ଞା ସରକାରଙ୍କୁ ମାଗିନୁ। ତେଣୁ ଆମେ ଚାହୁଁଛୁ ଯେ ଆପଣ ଆମକୁ ସୋସିଆଲ ପ୍ରେଷ୍ଟିଜ ଟିକେ ଦିଅନ୍ତୁ ଦରମା ବଢ଼େଇକିରି, ସେତିକି ଆମର ସରକାର ପାଖରେ।
ମାନେ ପଶ୍ଚିମ ଓଡ଼ିଶା ସ୍ୱାସ୍ଥ୍ୟ ମନ୍ତ୍ରୀ ପଶ୍ଚିମ ଓଡ଼ିଶାର ଆଗକୁ କିଛି ଆପଣ ଡେମନଷ୍ଟ୍ରେସନ ବା କିଛି କରିବାର କାର୍ଯ୍ୟକ୍ରମ ଅଛି କି?
ହଁ, ନିଶ୍ଚିତ ଭାବରେ କରିବୁ, କାରଣ ଯେହେତୁ ଆମ ମନ୍ତ୍ରୀ, ଆମେ ତାଙ୍କୁ ଆମର ଅସୁବିଧା ବିଷୟରେ ନିହାତି ଅବଗତ କରେଇବୁ। ଆଉ ଆମେ ଆଶା କରୁଛୁ ଆମେ ଆମ କୋଅପରେସନ ନିଶ୍ଚିତ ଭାବରେ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଠାରୁ ପାଇବୁ।
ସରକାର ଦାବି ପୂରଣ ଆଶା ଅଛି ଆପଣଙ୍କର?
ଆଜ୍ଞା?
ସରକାର ଦାବି ପୂରଣ ଆପଣଙ୍କ ଆଶା ରହିଛି?
ହଁ, ନିଶ୍ଚିତ ଭାବରେ ତ କିଛି କରିବେ, କାରଣ
ଆପଣ କୋଭିଡ ଟାଇମରେ କାମ କଲେ, କ'ଣ ଲାଭ ମିଳିଲା ଆପଣଙ୍କୁ? କ'ଣ ସରକାର ଦେଲେ?
ନାଇଁ, ଏପର୍ଯ୍ୟନ୍ତ କିଛି ମିଳିନି, କାରଣ ଆମର ଉପସ୍ଥାପନା ହୁଏତ ମାନେ କିଛି କମି ରହିଥାଇପାରେ, କିନ୍ତୁ ବର୍ତ୍ତମାନ ଯେଉଁ ଉପସ୍ଥାପନା କରିବ ବଡି ସୋସିଆଲ ଷ୍ଟ୍ରକ୍ଚରକୁ ଦେଖିକି, ଷ୍ଟିଗ୍ମାକୁ ଦେଖିକି, ତ ନିହାତି ସରକାର ବୁଝିବେ ବୋଲି ମୁଁ ଭାବୁଛି, କାରଣ ସିଏ ଅଲଗା ସରକାର ଅଲଗା ସବୁ ପାରାମେଡିକଙ୍କର ଆଜ୍ଞା ଦରମା ବଢ଼େଇ ସାରିଲେଣି।
କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ଡେଡଲାଇନ୍ ରହିଛି ଆଉ ନହେଲେ କ'ଣ କରିବେ କୁହନ୍ତୁ?
ଆମେ 15 ଦିନ, 1/9/22ର 15 ଦିନ ଯାଏଁ ଆମେ ଏଇଭଳିଆ ରିପୋର୍ଟ ରିଟର୍ନ ବନ୍ଦ କରିବୁ। ତାପରେ ଆମେ ରଖିଛୁ ପ୍ରୋଭିଜନ ଯେ ଯଦି ସରକାର ୟା ଭିତରେ ଆମ ଉପରେ କିଛି ନ ଶୁଣନ୍ତି, ଆମେ ଆଗାମୀ କାର୍ଯ୍ୟପନ୍ଥା ରଖିଛୁ ଯେ ଡାଇରେକ୍ଟରଙ୍କ ଅଫିସ ସାମ୍ନାରେ ଆମେ 15 ଦିନ କାଳ ଧାରଣାରେ ବସିବୁ।
କୋଉଠି?
ଭୁବନେଶ୍ୱରରେ ସବୁ ରାଜ୍ୟ କର୍ମକର୍ତ୍ତା ଏବଂ ଜିଲ୍ଲା କର୍ମକର୍ତ୍ତା ମିଶି ଆନ୍ଦୋଳନରେ ବସିବେ। ସେଇଟା 15 ଦିନ ହେଇସାରିଲା ପରେ, ତାପରେ ବି ଯଦି ସରକାର ଆମର ଦାବି କିଛି ପୂରଣ ନ କରନ୍ତି, ତାହେଲେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲେଇବୁ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।